ଭାରତୀୟ ଜନତା ପାର୍ଟିର ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ପରିବା ମାର୍କେଟଠାରେ ଭାରତୀୟ ଜନତା ପାର୍ଟିର ନୂତନ କର୍ମକର୍ତ୍ତାଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ, ବରି ନେତା ଉମେଶ ଜେନା, ଆଶୁତୋଷ ପରିଡ଼ା, ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଜିଲ୍ଲା ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହାସହ ଜିଲ୍ଲାର 41 ମଣ୍ଡଳ ସଭାପତି ଓ 41 ଜିଲ୍ଲା ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତଙ୍କର ସହଯୋଗରେ ତୃଣମୂଳ ସ୍ତରୀୟ ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ଆହ୍ୱାନ ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ନେତାମାନଙ୍କ ସମେତ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଦେବଯାନୀ ପ୍ରଧାନ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଯେହେତୁ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପ୍ରଥମ ପଦ୍ମଫୁଲ ଫୁଟେଇଛି, ଇତିହାସ ସୃଷ୍ଟି କରିଛି, ସେଥିପାଇଁ ବର୍ତ୍ତମାନ ସଂଗଠନକୁ ଆହୁରି ତ୍ୱରିତ ପଥରେ ଚଲିବା ପାଇଁ, ଆହୁରି ଦୃଢ଼ ସଂଗଠନ କରିବା ପାଇଁ ବର୍ତ୍ତମାନ ଖାଲି ଏଠି ନୁହଁ, ସାରା ରାଜ୍ୟରେ ସଭାପତି, ନବନିର୍ବାଚିତ ସଭାପତି ହେଇଛନ୍ତି। ଆମର ସମ୍ବିଧାନ ଅନୁସାରେ ଜଣେ ଦୁଇଥର ସଭାପତି ହେଇପାରିବ। ତେଣୁ ପୂର୍ବତନ ସଭାପତି ଗୌତମ ରାୟ ଦୁଇଥର ହେଇସାରିଥିଲେ, ସେଥିପାଇଁ ନୂଆ ସଭା ଦାୟିତ୍ୱ ଦିଆଗଲା ଏବଂ ସଂଗଠନ କେମିତି ହେବ, କ'ଣ ହେବ, ତା'ର ଦାୟିତ୍ୱ ଯେହେତୁ ଆମର ବର୍ତ୍ତମାନ ମନ୍ତ୍ରୀ ମୋ ପାଖରେ ଅଛନ୍ତି, ସେ ଆମର ପ୍ରଭାରୀ ଅଛନ୍ତି, ସେ ଆପଣଙ୍କୁ ଦୁଇପଦ କହିବେ।
ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ ଯେଉଁ ବିପୁଳ ସମ୍ବର୍ଦ୍ଧନା ମୋତେ ପ୍ରଦାନ କରାଯାଇଛି ଆଜି, ସେଥିପାଇଁ ମୁଁ ସମସ୍ତ ଜିଲ୍ଲାର ନେତୃତ୍ୱ, ବିଶେଷ କରି ପୂର୍ବତନ ସଭାପତି ମୋର ବଡ଼ ଭାଇ ଗୌତମ ରାୟ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି। ସମସ୍ତ ବିଧାୟକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଉ ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିବା ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ତାର ଭାରତୀୟ ଜନତା ପାର୍ଟିରେ ଦୁର୍ଦିନରେ ଯିଏ ନିଜର ଜନ ଜୀବନ ସମସ୍ତ ସମର୍ପଣ କରିଥିବା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାବାସୀ ଯେଉଁମାନେ କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଇଥିପାଇଁ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ଅସୀମ ଆନ୍ତରିକତା ଫଳରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସମସ୍ତ ଶ୍ରେୟ ସେଥିପାଇଁ ସେମାନଙ୍କୁ ଯାଉଛି। ସେଥିପାଇଁ ପୁଣି ତାଙ୍କୁ ଆପଣମାନଙ୍କ ଜରିଆରେ ମୁଁ ମୋର ଭୂମିଷ୍ଠ ପ୍ରଣାମ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସାଧାରଣ ଲୋକଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ କାରଣରୁ ଓଡ଼ିଶାରେ ଲୋକଙ୍କର ସରକାର ଗଠନ ହେଇଛି। ଏ ସରକାରକୁ ଯେଉଁମାନେ ନିଜର ସମୟ ଶ୍ରମ ଦେଇକି ବଳଶାଳୀ କରିଛନ୍ତି, ଶକ୍ତିଶାଳୀ କରିଛନ୍ତି, ସଂଗଠନକୁ ଆଗକୁ ନେଇଛନ୍ତି, ସେଇମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବତନ ସଭାପତି ଗୌତମ ଭାଇ ଆଜି ତାଙ୍କର ଦାୟିତ୍ୱ ଅର୍ପଣ କରିଛନ୍ତି ନୂତନ ସଭାପତି ଦେବଯାନୀ ପ୍ରଧାନ ମହୋଦୟଙ୍କୁ। ଇଏ ଦାୟିତ୍ୱ ଅର୍ପଣର କାର୍ଯ୍ୟକ୍ରମ, ଇଏ ଦାୟିତ୍ୱ ପ୍ରଦାନର କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିରେ ପଦବୀ ବୋଲି କିଛି ନଥାଏ, ପଦବୀକୁ ସମସ୍ତେ ଦାୟିତ୍ୱ ବୋଲି ଭାବିଥାନ୍ତି ଏବଂ ଏ ଦାୟିତ୍ୱର ଏକମାତ୍ର ପ୍ରାଥମିକତା ଲୋକ କଲ୍ୟାଣ। ତାର ସଂକଳ୍ପ ଆଜି କାର୍ଯ୍ୟକର୍ତ୍ତା, ନେତୃତ୍ୱ ଏବଂ ସମସ୍ତ ପଦାଧିକାରୀମାନେ ନେଇଥିଲେ। ଧନ୍ୟବାଦ।
ଆମର ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ ଏମ୍ପି ଏବଂ 4 ଜଣ ଏମ୍ଏଲ୍ଏ ମଧ୍ୟ ଜିତିଛନ୍ତି ଏବଂ ଗେରୁଆ ପ୍ରଥମ ଭାରତୀୟ ଜନତା ପାର୍ଟି ଏମ୍ପି ଜିତିଛନ୍ତି ଏବଂ ଗେରୁଆମୟ ହୋଇଛନ୍ତି। ତାପରେ ଭାରତୀୟ ଜନତା ପାର୍ଟିର ଆମର ପ୍ରତି 6 ବର୍ଷରେ ଜଣେ ଜଣେ ପରିବର୍ତ୍ତନ ହୁଏ, ପଟ ପରିବର୍ତ୍ତନ ହୁଏ। ସେହି ହିସାବରେ ଆଜି ଆମର ନୂଆ ଜିଲ୍ଲା ସଭାପତି ଚୟନ କରାଯାଇଛି। ଆଗରୁ ସିଲେକ୍ସନ୍ ହେଇଛନ୍ତି ଦେବଯାନୀ ପ୍ରଧାନ ମହୋଦୟ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି କୁଆଖିଆଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଆୟୋଜିତ ହୋଇଛି ଏବଂ ସମସ୍ତ ମାନନୀୟ କେନ୍ଦ୍ର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଜିଲ୍ଲାର ମନ୍ତ୍ରୀ ଆମର ଟୁଟୁ ବଳ, ପ୍ରଦୀପ ବଳ ସାମନ୍ତ ଏବଂ ସମସ୍ତ ବିଧାୟକ ଏବଂ ପୂର୍ବତନ ଜିଲ୍ଲା ସଭାପତି ସମସ୍ତେ ଏକତ୍ରିତ ହୋଇକି ତାଙ୍କୁ ସ୍ୱାଗତ କରିଲୁ ଏବଂ ସବୁ ମଣ୍ଡଳ ସଭାପତି ଏବଂ ଜିଲ୍ଲାର ଯେଉଁମାନେ ନେତୃତ୍ୱକୁ ସ୍ୱାଗତ କରିକି ଏକ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲୁ।